ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to our YouTube channel. ଆଜି ଏସବୁ ଜିନିଷ ଦେଖି ଜାଣିପାରୁଥିବେ ଆଜି ଆମେ କ'ଣ କରିବାକୁ ଆସିଛନ୍ତି ଗାର୍ଡ଼େନକୁ। ଆଜି ଆମେ କିଛି ହାରଭେଷ୍ଟ କରିବା। କ'ଣ କ'ଣ ଆଜି ଗାର୍ଡ଼େନରୁ ଆମକୁ ମିଳୁଛି, ଚାଲନ୍ତୁ ଦେଖିବେ। ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଦେଖୁ ଦେଖୁକା ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତାହେଲେ ପ୍ରଥମେ ଦେଖନ୍ତୁ, ମୁଁ ଯେଉଁ କୋଶଳା ମଞ୍ଜି ବୁଣିଥିଲି 15-20 ଦିନ ପୂର୍ବରୁ, ସେସବୁର ରେଜଲ୍ଟ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କୋଶଳା ଶାଗ ବଢ଼ି ଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଗ୍ରୋଥ୍ ଅଛି, ବହୁତ ଭଲ ପତ୍ର ବି ଆସିଛି, ବହୁତ ଭଲ ଭାବରେ ଶାଗ ଗୁଡ଼ିକ ଉଠିଯାଇଛି ମଧ୍ୟ। ଏଥିରେ ମୁଁ କିଛି ବି କେମିକାଲ ଫର୍ଟିଲାଇଜର୍ ଦେଇନି। ଦେଖନ୍ତୁ, ବିନା କେମିକାଲ ଫର୍ଟିଲାଇଜରରେ ଅର୍ଗାନିକାଲି ଜୈବିକ ଖତ ବ୍ୟବହାର କରି ଆମେ କେତେ ସୁନ୍ଦର ପରିବା ଶାଗ ପାଇପାରିବା। ଏଗୁଡ଼ିକ ଖାଇଲେ ଆମ ଦେହ ପାଇଁ ବହୁତ ଭଲ। କିଛି ବି କୀଟନାଶକ ବି ଏଥିରେ ୟୁଜ୍ କରିନି ମୁଁ। ତାହେଲେ ଚାଲନ୍ତୁ ତୋଳି ନେବା। ଦେଖିବେ, ବଡ଼ ବଡ଼ ସାଇଜ୍ର ଯେତେବେଳେ ତୋଳିବେ, ବଡ଼ ବଡ଼ ସାଇଜ୍ର ଶାଗ ନେଇଯିବେ ମଝିରୁ ମଝିରୁ, ଆଉ ଯାହା ରହିବ ଛୋଟ ଛୋଟ ତାକୁ କିଛି ଦିନ ପାଇଁ ଛାଡ଼ିଦେବେ। ସେ ପୁଣି ହେଇଗଲେ ଆପଣ ତାକୁ ହାରଭେଷ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏତିକି ମୁଁ କୋଶଳା ଶାଗ ହାରଭେଷ୍ଟ କରିଦେଇଛି। ପୁରା ଥାଳିରେ ଥାଳିଏ ହେଇଗଲାଣି। ଆଜି ଗୋଟେ ଦିନର ଶାଗ ଭଜା ଆମ ବଗିଚାରୁ ହିଁ ମିଳିଗଲା। ଯେତେବେଳେ ଆମେ କିଛି ନିଜେ ଗ୍ରୋ କରିଥାନ୍ତି, ତାକୁ ହାରଭେଷ୍ଟ କରନ୍ତି ଆଉ ଆମ ପରିବାର ଲୋକେ ତାକୁ ଖାଇଥାନ୍ତି, ତା'ର ଗୋଟେ ସାଟିସ୍ଫ୍ୟାକ୍ସନ୍ ଅଲଗା ଥାଏ, ବହୁତ ଖୁସି ହିଁ ଲାଗିଥାଏ। ତାପରେ ଏଇଠି ଦେଖନ୍ତୁ, ଏଠି ବି ଏପଟ ସାଇଡ଼୍ରେ ବି ମୁଁ କୋଶଳା ଶାଗ ଲଗେଇଥିଲି। ତା ସହିତ ମୂଳା ମଝିରେ ମଝିରେ ମୁଁ ପୋତି ଦେଇଥିଲି। ମୂଳା ବି ଭଲ ଭାବରେ ଗ୍ରୋ କରୁଛି। ଯେତେବେଳେ ମୁଁ ଶାଗ ନେଇଯିବି ତୋଳିକି, ତାପରେ ମୂଳା ରହିଯିବ, ସେ ବହୁତ ଭଲ ଭାବେ ଗ୍ରୋ କରିବ। ଦେଖନ୍ତୁ କେତେ ହେଲ୍ଦି ଅଛି ଶାଗ। କେବଳ ଆପଣ ଜୈବିକ ଉପାୟରେ ଏମିତି ହିଁ ଶାଗ ପାଇପାରିବେ। ଆର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତାପରେ ଏଠି ଦେଖନ୍ତୁ, କିଛି ମୁଁ ଛଚିନ୍ଦ୍ରାକୁ ହାରଭେଷ୍ଟ କରିବି। ଇଏ ମଧ୍ୟ ହେଇଯାଇଛି ହାରଭେଷ୍ଟ କରିଲା ଭଳିଆ। ଦେଖନ୍ତୁ କେତେ ଭଲ ସାଇଜ୍ର ମୋତେ ମିଳିଛି। ଆହୁରି ମଧ୍ୟ ହେଇଛି, ସେସବୁକୁ ଆମେ ହାରଭେଷ୍ଟ କରିବା। ଦେଖନ୍ତୁ କେତେ ପରିମାଣରେ ହେଇଛି। ସବୁ ଜଏଣ୍ଟ ଏରିଆରେ, ମାନେ ନଡ଼ ଏରିଆରେ, ଗଣ୍ଠି ଜାଗାରେ ଗୋଟେ ଗୋଟେ ଆପଣଙ୍କୁ ମିଳିଯିବ ଛଚିନ୍ଦ୍ରା। ଦୁଇଟି ଭେରାଇଟି ଥାଏ, ଗୋଟେ ବହୁତ ଲମ୍ବା ସାଇଜ୍ର ଆଉ ଟିକେ ଏଇଟା ଛୋଟ। ଏଠି ମଧ୍ୟ ଗୋଟେ ହେଇଛି, ତାକୁ ମଧ୍ୟ ନେଇଯିବା। ଇଏ ମଧ୍ୟ ମୁଁ ଅର୍ଗାନିକାଲି ଉପାୟରେ ଗ୍ରୋ କରିଛି। ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ହେଇଛି। ତ ଦେଖନ୍ତୁ, ମୋତେ 6ଟି ଛଚିନ୍ଦ୍ରା ମିଳିଛି। ବହୁତ ଭଲ ସାଇଜ୍ର ମଧ୍ୟ ହେଇଛି। ବହୁତ ଟେଷ୍ଟି ଲାଗେ ଆକୁ ଭାଜିଲେ, କାହିଁକିନା ଇଏ ଜୈବିକ ଉପାୟରେ ଗ୍ରୋ କରାଯାଇଛି, ବିନା କେମିକାଲ କିଛି ୟୁଜ୍ କରିକି। ନା କିଛି ପେଷ୍ଟିସାଇଡ଼୍ ୟୁଜ୍ କରିଛି ମୁଁ, ନା କିଛି କେମିକାଲ ୟୁଜ୍ କରିଛି। କେବଳ ଘରୋଇ ଖତ, ଜୈବିକ ଉପାୟରେ ମୁଁ ଆକୁ ସବୁ ଗ୍ରୋ କରିଛି। ଏଇଠି ଦେଖନ୍ତୁ, ମୂଳା ଗଛ ବି ଭଲ ଭାବରେ ବଢ଼ିଲାଣି। ଇଏ ଯେତେବେଳେ ରୁଟ୍ ଯେତେବେଳେ ମୋଟା ହେଇଯିବ, ତାକୁ ଆମେ ଟିକେ କୋଡ଼ି ଦେଲେ ଇଏ ବହୁତ ଭଲ ଭାବେ ଗ୍ରୋ କରିବ। ମୂଳା ଗଛରେ ବେଶୀ ଯଦି ଲଗେଇଛନ୍ତି, ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ଆର ମୂଳ ଏତେ ମୋଟା ହୁଏନି, ମାନେ ମୂଳା ଏତେ ଆମକୁ ବଡ଼ ସାଇଜ୍ର ମିଳେନି। ଟିକେ କମ୍ ପାଣି ଦେବାକୁ ଚେଷ୍ଟା କରିବେ ଅନ୍ୟ ଗଛ ତୁଳନାରେ। ତାପରେ ଦେଖନ୍ତୁ, କିଛି କଲରା ମଧ୍ୟ ହେଇଛି। କଲରା ସାଇଜ୍ ଛୋଟ ଅଛି ଟିକେ, ଦେଖିବା ବଡ଼ ସାଇଜ୍ର କଲରା ମିଳୁଛି କି ନାହିଁ। ହଁ, ଏଇଠି ଗୋଟେ ଟିକେ ବଡ଼ ସାଇଜ୍ର କଲରା ମୋତେ ମିଳିଯାଇଛି, ତାକୁ ବି ନେଇଯିବା।
ତ ଦୁଇଟି କଲରା ବି ମୋତେ ମିଳିଗଲା ଆମ ବଗିଚାରୁ। ତ ତାହେଲେ ଆଜି ଗୋଟେ ଦିନର ସବୁତକ ପରିବା ଆମକୁ ଆମ ଗାର୍ଡ଼େନରୁ ମିଳିଗଲା। ଦେଖନ୍ତୁ, କଲରା ଗଛ ବି ବହୁତ ହେଲ୍ଦି ଭାବରେ ବଢ଼ିଛି, ବହୁତ ସୁନ୍ଦର ଗ୍ରୋଥ୍ ଅଛି ତା'ର। ତ ଏଇସବୁ ଥିଲା ଆଜିର କିଚେନ୍ ଗାର୍ଡ଼େନ୍ ଟୁର୍। ଦେଖନ୍ତୁ, ମୁଁ କିଚେନ୍ ଗାର୍ଡ଼େନିଂ ସହିତ ଫୁଲ ଗଛ ବି ଲଗେଇଛି। ବହୁତ ଫୁଲ ଗଛ ମୋ ଗାର୍ଡ଼େନରେ ଅଛି। ତା ସହିତ ମୁଁ ପନିପରିବା ବି ଲଗାଏ। ମୋତେ ପନିପରିବା ଲଗାଇବାକୁ ବହୁତ ଭଲ ଲାଗେ। ଯେତେବେଳେ ମୁଁ ହାରଭେଷ୍ଟ କରେ, ସେଇ ଦିନଟା ମୋ ପାଇଁ ବହୁତ ଭଲ ଥାଏ, ମୋତେ ବହୁତ ଖୁସି ଲାଗେ। ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ବି ଲଗେଇଛି। ପାଳଙ୍ଗ ଶାଗ ବି ଦେଖିପାରୁଥିବେ, ତା'ର ଗ୍ରୋଥ୍ ବି କେତେ ବଢ଼ିଆ ଅଛି। ତା ସହିତ ଏଠି ଦେଖନ୍ତୁ, ଏଠି ଗୋଟେ କଖାରୁ ଗଛ ମଧ୍ୟ ଲଗେଇଛି ମୁଁ। ତାପରେ ଦେଖିପାରୁଥିବେ, ଟମାଟୋର ସାପ୍ଲିଂ ବି ଲଗେଇଛି। ଟମାଟୋ ମଞ୍ଜି ବୁଣିଥିଲି, ସେ ଗଛ ବି ଉଠିଗଲାଣି। ତେବେ ମୁଁ ଶାଗ ସବୁ ତୋଳି ନେବି, ତାପରେ ମୁଁ ସେଇଠି ଟମାଟୋ ଗଛ ଲଗେଇବି। ଆଉ କୌଣସି ଜାଗା ଦେଖି, ଛୋଟ ଛୋଟ ଜାଗା ଚୁଜ୍ କରି ମୁଁ ଶାଗ ମଧ୍ୟ କିଛି ବୁଣିବି। ଶୀତଦିନ ସାରା ଯେମିତି ଶାଗ ମୁଁ ପାଇପାରିବି। ତ ଏଇସବୁ ଥିଲା ଆଜିର ଗାର୍ଡ଼େନ୍ ଟୁର୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଥ୍ରୁରେ ମୋତେ ଜଣାଇବେ। ରହୁଛି, thank you, thanks for watching.